ଆମ ସଙ୍ଗରୋଧ କେନ୍ଦ୍ରରେ ଯେଉଁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆସି ଅଛନ୍ତି ବିଭିନ୍ନ ପଞ୍ଚାୟତରୁ, ଆମେ ଚିନ୍ତା କଲୁ କି ସେ ଯେପରି ନିଜ ପରିବାରକୁ ନ ଭାବନ୍ତୁ କି ଆମେ ଏଠି ଆସି ରହିଛୁ, ସେଥିପାଇଁ ଆମେ ତାଙ୍କୁ ନିଜ ପରିବାର ଭାବି ନିଜର ଭାଇ ଭଉଣୀ ଭଳିଆ ତାଙ୍କୁ ରଜ ପର୍ବ ପାଇଁ କପଡ଼ା ଏବଂ ମିଠା ପିଠା ତାଙ୍କୁ ଦେଇଛୁ କି ଆପଣମାନେ ଆମକୁ ନିଜର ପରିବାର ସଦସ୍ୟ ଭଳି ଭାବନ୍ତୁ ଏବଂ ଏ ରଜ ପର୍ବକୁ ଆପଣମାନେ ଆମ ସହିତ ପାଳନ କରନ୍ତୁ। ତା ସହିତ ଏ ମହାମାରୀରୁ ଆମେ କିପରି ଭାବେ ରକ୍ଷା ପାଇପାରିବା, ସାମାଜିକ ଦୂରତା ରକ୍ଷା କରନ୍ତୁ।
ମୁଁ ସରପଞ୍ଚ ବଡ଼ାମିଳା ଗ୍ରାମ ପଞ୍ଚାୟତ ଭରତ ଚରଣ ସେଠୀ। ଆମ ପଞ୍ଚାୟତରେ 98 ପ୍ରବାସୀ ଥିଲେ, ସେମାନଙ୍କୁ ଆମେ ବିଦାୟ ଦେଇସାରିଛୁ। ଏବେ ଆମ ପଞ୍ଚାୟତରେ ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 31 ଜଣ ପ୍ରବାସୀ ଆସି ଅଛନ୍ତି। ସେ ଆମର ଭାଇ ଭଉଣୀ ପରି, ପୁଅ ଝିଅ ଭଳି, ଏବଂ ସେମାନଙ୍କୁ ଏ ରଜ ପର୍ବ ପାଳନ ପାଇଁ ଆମେ ଚିନ୍ତା କଲୁ ଯେ ସେମାନଙ୍କୁ ରଜ ପର୍ବ ପାଳନ କରାଇବୁ, ସେମାନେ ମନ ଦୁଃଖ ନ କରନ୍ତୁ, କରୋନାରେ ସେମାନେ ଅଛନ୍ତି ବୋଲି ନିଜକୁ ନ ଭାବନ୍ତୁ। ସେହି ଦୃଷ୍ଟିରୁ ପିଠା ମିଠା ଏବଂ ଶାଢ଼ୀ ଆଉ ଗାମୁଛା ଏସବୁ ଦେଇ ତାଙ୍କୁ ବିଦାୟ ଦେଇଛୁ।